ବନ୍ଧୁଗଣ, ଆମେ ମନୁଷ୍ୟମାନେ ଆମମାନଙ୍କ ଭାଗ୍ୟ ବିଷୟରେ ଜାଣିବା ଲାଗି ସର୍ବଦା ଜିଜ୍ଞାସା ରଖିଥାଉ ଏବଂ ତାହା ବିଷୟରେ ଜାଣିବା ଲାଗି ଆମେ ଜ୍ୟୋତିଷ ଶାସ୍ତ୍ରର ମଧ୍ୟ ସହାୟତା ନେଇଥାଉ। କିନ୍ତୁ ଶାସ୍ତ୍ର କୁହେ ଯେ ଓଠର ରଙ୍ଗ ଏବଂ ଆକୃତିକୁ ଦେଖି କୌଣସି ନାରୀ କିମ୍ବା ପୁରୁଷର ଭାଗ୍ୟ ଏବଂ ଚରିତ୍ର ମଧ୍ୟ ଜଣାପଡ଼ିଥାଏ। ତେବେ ଏହା ବିଷୟରେ ଜାଣିବା ଲାଗି ଭିଡିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ନିଶ୍ଚୟ ରୁହନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 17। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କୌଣସି ମଧ୍ୟମ କଳା ରଙ୍ଗର ଓଠ ଥିବା ନାରୀ ଅଧିକା ବୁଦ୍ଧିମାନ, ଅଧିକା କଥାବାର୍ତ୍ତା ପ୍ରେମୀ ଏବଂ ନିଜ ସ୍ୱାମୀର ସଠିକ ଜୀବନସାଥୀ ମଧ୍ୟ ହୋଇଥାଏ। ଏହିପରି ମହିଳା ସର୍ବଦା ଭାଗ୍ୟବାନ ହୋଇଥାନ୍ତି ଏବଂ ସେ ଯେଉଁ ଗୃହକୁ ବିବାହ କରି ଯାଆନ୍ତି, ସେହି ଗୃହ ସର୍ବଦା ସୁଖ ଶାନ୍ତିରେ ଭରି ହୋଇ ରହିଥାଏ। କୁହାଯାଏ ଯେ ଏହିପରି ନାରୀଙ୍କ ଉପରେ ଧନର ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି ଏବଂ ସେହି ଗୃହରେ ଧନର ଅଭାବ ମଧ୍ୟ ରହିନଥାଏ। ସେହିପରି ନାଲି ରଙ୍ଗ ଓଠ ଥିବା ନାରୀ ସୁନ୍ଦରତା ଲାଭ କରିଥାନ୍ତି ଏବଂ ଏଥିସହ ସେହି ନାରୀ ମଧ୍ୟ ନିଜର ସନ୍ତାନମାନଙ୍କ ଭଲ ଯତ୍ନ ମଧ୍ୟ ରଖିଥାନ୍ତି ଏବଂ ନିଜ ସନ୍ତାନମାନଙ୍କ ଲାଗି ଅତ୍ୟନ୍ତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ମୋଟା ଓଠ ଥିବା ନାରୀ ବିନା କାରଣରେ ପ୍ରତ୍ୟେକ ସମୟରେ କଳହ ସୃଷ୍ଟି କରିଥାନ୍ତି ଏବଂ ନିଜେ ନିଜ ଗୃହରେ ହିଁ ସର୍ବଦା ଅଶାନ୍ତିର ବାତାବରଣ ସୃଷ୍ଟି କରନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ନାରୀର ଓଠ ଉପରେ କଳା ଯାଇ ରହିଥାଏ, ସେହିଭଳି ନାରୀ ସର୍ବଦା କାମ ବାସନାର ଇଚ୍ଛା କରିଥାନ୍ତି ଏବଂ ସେହିଭଳି ନାରୀ ପ୍ରତ୍ୟେକ ଛୋଟ କଥାରେ ରାଗିଯାଆନ୍ତି, ଯଦ୍ୱାରା ବହୁତ କମ୍ ଲୋକ ହିଁ ସେମାନଙ୍କୁ ପସନ୍ଦ କରିଥାନ୍ତି। ସେହିପରି ଯେଉଁ ନାରୀର ଓଠ ଉପରେ ଆଂଶିକ ମାତ୍ରାର ବାଳ ରହିଥାଏ, ସେହିଭଳି ନାରୀ ବିଶ୍ୱାସଘାତକ ଅଟନ୍ତି ଏବଂ ଏହିଭଳି ନାରୀ କୌଣସି ବି ସମୟରେ ଧୋକା ଦେଇପାରନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ପୁରୁଷମାନଙ୍କ ଓଠ ବିଷୟରେ ମଧ୍ୟ କୁହାଯାଇଛି। ତେବେ ଯେଉଁ ବ୍ୟକ୍ତିର ଓଠ ପତଳା ହୋଇଥାଏ, ସେମାନେ ଧନର ସଠିକ ଉପଯୋଗ କରିଥାନ୍ତି ଏବଂ ସେମାନେ ବହୁ ବୁଦ୍ଧିମାନ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ଖୁବ୍ କମ୍ ସଂଘର୍ଷରେ ହିଁ ସଫଳତା ପ୍ରାପ୍ତ କରିନିଅନ୍ତି ଏବଂ ନିଜ ସୁଖ ସମୃଦ୍ଧି ସଂସାର ମଧ୍ୟ ଗଢ଼ିଥାନ୍ତି। ଯେଉଁ ପୁରୁଷର ଓଠ ମୋଟା ହୋଇଥାଏ, ସେମାନେ ଖରାପ ପ୍ରକୃତି ଭରା ଆଚରଣ କରନ୍ତି ତଥା ନିଜ ପତ୍ନୀ ଉପରେ ଅତ୍ୟାଚାର କରିବା, ମିତ୍ରମାନଙ୍କ ସହ ଦୁର୍ବ୍ୟବହାର କରିବା ଏବଂ ସେହିଭଳି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ ସର୍ବଦା ଅଶାନ୍ତ ରହିଥାନ୍ତି। ଯେଉଁ ପୁରୁଷର ଓଠ ନାଲି ରଙ୍ଗର ହୋଇଥାଏ, ସେହି ପୁରୁଷ ଶାରୀରିକ ମାନସିକ ସ୍ତରରେ ସର୍ବଦା ସୁସ୍ଥ ରହିଥାଏ ଏବଂ ନିଜର ଭଲ କାର୍ଯ୍ୟ ଦକ୍ଷତା ଯୋଗୁଁ ସବୁବେଳେ ଚର୍ଚ୍ଚାରେ ମଧ୍ୟ ରହିଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଠାରେ ନାରୀମାନେ ସର୍ବଦା ଆକର୍ଷିତ ହୋଇ ରହିଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଏହି ଭିଡିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।